ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ। ମତି ଅନୁହାରି ସୁବାରି ଗୁଣଗଣ ଗନି ମନ ଅନ୍ହୱାଇ, ସୁମିରି ଭବାନୀ ଶଙ୍କରହି କହ କବି କଥା ସୁହାଇ। ନିଜ ବୁଦ୍ଧି ଅନୁସାରେ ଏହି ସୁନ୍ଦର ଜଳର ଗୁଣାବଳୀ ବିଚାର କରି ଏଥିରେ ନିଜ ମନକୁ ଅବଗାହନ କରାଇ ଏବଂ ଶ୍ରୀ ଭବାନୀ ଶଙ୍କରଙ୍କୁ ସ୍ମରଣ କରି ମୁଁ କବି ତୁଳସୀ ଦାସ ଏହି ସୁନ୍ଦର ଚରିତ କହିବାକୁ ଯାଉଛି। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ। ଅବ ରଘୁପତି ପଦ ପଙ୍କରୁହ ହିୟ ଧରି ପାଇ ପ୍ରସାଦ, କହଉଁ ଯୁଗଲ ମୁନିବଜ୍ର କର ମିଲନ ସୁଭଗ ସମ୍ବାଦ। ମୁଁ ବର୍ତ୍ତମାନ ହୃଦୟରେ ଶ୍ରୀ ରଘୁନାଥଙ୍କର ଚରଣ କମଳ ଧାରଣ କରି ଏବଂ ତାହାଙ୍କର ପ୍ରସାଦ ଲାଭ କରି ଦୁଇ ମୁନି ଯାଜ୍ଞବଲ୍କ୍ୟ ଓ ଭରଦ୍ୱାଜଙ୍କ ମିଳନର ସୁନ୍ଦର ସମ୍ବାଦ ବର୍ଣ୍ଣନା କରୁଛି। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ। ଭରଦ୍ୱାଜ ମୁନି ବସହି ପ୍ରୟାଗା, ତିନ୍ହହି ରାମ ପଦ ଅତି ଅନୁରାଗା। ତାପସ ସମ ଦମ ଦୟା ନିଧାନା, ପରମାରଥ ପଥ ପରମ ସୁଜାନା। ଭରଦ୍ୱାଜ ମୁନି ପ୍ରୟାଗରେ ରହୁଥାନ୍ତି। ଶ୍ରୀରାମଙ୍କ ଚରଣରେ ତାହାଙ୍କର ଅତ୍ୟନ୍ତ ପ୍ରେମ ଥାଏ। ସେ ଥିଲେ ତପସ୍ୱୀ, ନିଗୃହୀତ ଚିତ୍ତ, ଜିତେନ୍ଦ୍ରିୟ, ଦୟାର ନିଧାନ ଏବଂ ପରମାର୍ଥ ମାର୍ଗରେ ଅତ୍ୟନ୍ତ ନିପୁଣ। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ। ମାଘ ମକର ଗତ ରବି ଜବ ହୋଇ, ତୀରଥ ପତିହିଁ ଆବ ସବ କୋଇ। ଦେବ ଦନୁଜ କିନ୍ନର ନର ଶ୍ରେଣୀ, ସାଦର ମଜହିଁ ସକଲ ତ୍ରିବେଣୀ। ମାଘ ମାସରେ ସୂର୍ଯ୍ୟ ମକର ରାଶିକୁ ଗଲେ ବହୁ ଲୋକ ତୀର୍ଥରାଜ ପ୍ରୟାଗକୁ ଆସନ୍ତି। ଦେବତା, ଦୈତ୍ୟ, କିନ୍ନର ଓ ମନୁଷ୍ୟ ସମସ୍ତେ ଆଦରପୂର୍ବକ ତ୍ରିବେଣୀରେ ସ୍ନାନ କରନ୍ତି। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ। ପୂଜହିଁ ମାଧବ ପଦ ଜଲଜାତା, ପରସି ଅକ୍ଷୟ ବଟୁ ହରସହିଁ ଗାତା। ଭରଦ୍ୱାଜ ଆଶ୍ରମ ଅତି ପାବନ, ପରମ ରମ୍ୟ ମୁନିବର ମନ ଭାବନ। ସେଠାରେ ସେମାନେ ଶ୍ରୀ ବେଣୀମାଧବଙ୍କର ପାଦପଦ୍ମ ପୂଜା କରନ୍ତି ଏବଂ ଅକ୍ଷୟ ବଟକୁ ସ୍ପର୍ଶ କରି ସେମାନଙ୍କର ଶରୀର ପୁଲକିତ ହୋଇଯାଏ। ଭରଦ୍ୱାଜଙ୍କ ଆଶ୍ରମଟି ଅତ୍ୟନ୍ତ ପବିତ୍ର, ପରମ ରମଣୀୟ ହୋଇଥାଏ। ସେହି ଆଶ୍ରମ ଶ୍ରେଷ୍ଠ ମୁନିମାନଙ୍କ ମନକୁ ମଧ୍ୟ ଆନନ୍ଦିତ କରେ। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ। ତହାଁ ହୋଇ ମୁନି ରସୟ ସମାଜା, ଯାହିଁ ଯେ ମଜ୍ଜନ ତୀରଥ ରାଜା। ମଜହିଁ ପ୍ରାତ ସମେତ ଉତ୍ସାହା, କହହିଁ ପରସ୍ପର ହରିଗୁଣ ଗାହା। ତୀର୍ଥରାଜ ପ୍ରୟାଗରେ ସ୍ନାନ ନିମନ୍ତେ ଆସୁଥିବା ମୁନି ଋଷିମାନେ ଭରଦ୍ୱାଜଙ୍କ ସେହି ଆଶ୍ରମରେ ଆସି ରହନ୍ତି। ପ୍ରାତଃ କାଳରେ ସମସ୍ତେ ଉତ୍ସାହପୂର୍ବକ ସ୍ନାନ କରି ସେଠାରେ ପରସ୍ପର ଭଗବାନଙ୍କର ଗୁଣାବଳୀ ଚର୍ଚ୍ଚା କରନ୍ତି। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ।